ଟିକେ ନରମ କରି ବିଛେଇ ଦଉଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସେତେ ଭଲ ନା। ତ ମେଡ଼ିକାଲ ପୁରା 10 ଦିନ 12 ଦିନ କଟିଗଲା, ଆଜି ହେଇଗଲା, ମାନେ ଡିସଚାର୍ଜ ହେଉଛି ଆଜି। ଡକ୍ଟର ଡିସଚାର୍ଜ ଲେଟର ଲେଖିଦେଇଛନ୍ତି ଅଲରେଡ଼ି। ମାଉସୀ ପୁରା ବହୁତ ବ୍ୟସ୍ତ ହେଇଯାଇଛି ଆଉ ପେସେଣ୍ଟ ପୁରା ରେଡ଼ି। ତଳେ ଆମ୍ବୁଲାନ୍ସ ଡାକି ଦେଇଛି। ତ ଚାଲନ୍ତୁ, ଆମ୍ବୁଲାନ୍ସ ଆସିଲେ, ଘର ପହଞ୍ଚିଲେ ଆପଣଙ୍କ ସହିତ ବହୁତ କିଛି ସେୟାର କରିବାର ଅଛି, ଡାକ୍ତରଖାନାରେ କ'ଣ ଘଟିଲା, କ'ଣ ନାହିଁ। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଆମ୍ବୁଲାନ୍ସ ଆସି ପହଞ୍ଚିଗଲା। ଏବେ ପେସେଣ୍ଟ ବାହାରିବ, ଡିସଚାର୍ଜ ହେଇଯାଇଛି। ଡିସଚାର୍ଜ ସରିଗଲା, ଏବେ ଫାଇନାଲ୍ ପହଞ୍ଚିଗଲା ଆମ୍ବୁଲାନ୍ସ। ଏବେ ଗୋଟେ ପେସେଣ୍ଟ ଆସିବ ଏବେ। ତ ଆସିଲେ ଆପଣଙ୍କୁ ମୁଁ ସେୟାର କରିବି। ଏବେ ପେସେଣ୍ଟ ପୁରା ଡିସଚାର୍ଜ ହେଇ ଗାଡ଼ି ଭିତରେ ଏବେ ଏଣ୍ଟ୍ରି ହେଉଛି। ତ ଏଇ ହେଉଛି ହସ୍ପିଟାଲ, ଓମ୍ ଶୁଭମ ହସ୍ପିଟାଲ। ଏଇଟା କଟକରେ, ଏଇଟା କେନାଲ ରୋଡ଼ରେ ଆପଣମାନେ ଦେଖିପାରୁଥିବେ। ତ ଏବେ ବାଲେଶ୍ୱର, ଧୀରେ ଦେଖିକି, ଏବେ ବାଲେଶ୍ୱର ଆମେ ବାହାରିଲୁ। ତ ଫାଇନାଲି ଦେଖନ୍ତୁ, ଆମେ କଟକ ମାନେ ହସ୍ପିଟାଲ ବାହାରିଲୁ, ଓମ୍ ଶିବମ ହସ୍ପିଟାଲ। ଏଇଟା ହେଉଛି କେନାଲ ରୋଡ଼, କଟକ ରାଣୀହାଟ ପାଖରେ। ଆମେ ଏବେ ବର୍ତ୍ତମାନ ବାଜିଛି 9ଟା ପାଖାପାଖି ହେଲାଣି। ତ ଘର ପହଞ୍ଚିଲା ନିହାତି 12ଟା 12:30 ହେବ। ତ ଏଠୁ 8-10 ଦିନର ଯେଉଁ ଯାତ୍ରା ହେଲା, ଭାରି କଷ୍ଟ ଭିତରେ ଆମେ ସହ୍ୟ କରିକି ଆଜି ପେସେଣ୍ଟକୁ ଡିସଚାର୍ଜ କରି ଘରକୁ ନେଉଛୁ। ତ ଫାଇନାଲି ଦେଖନ୍ତୁ, ଏପଟେ ମାନେ ପଛପଟେ ମାଉସୀ ବସିଛି ଆଉ ଭାଇ ଏପଟେ ପୁରା ପେସେଣ୍ଟ ମାନେ ଇଏ ହେଇକି ରହିଛି ସିଟ୍ ଉପରେ। ତ କେତେବେଳେ ପହଞ୍ଚିବ, ରାସ୍ତାର ତ ଶୋଚନୀୟ ଅବସ୍ଥା ପୁରା ଅଛି, ପୁଣି ଦେଖି ଦେଖି ଧୀରିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବାଲେଶ୍ୱର ପହଞ୍ଚିଲେ ଆପଣଙ୍କୁ ମୁଁ ସୁନିଶ୍ଚିତ ସେୟାର କରିବି। ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମେ ଜେବ୍ରା ବ୍ରିଜ୍ ଆଡ଼କୁ ଯାଉଛୁ। ଆମେ ଜେବ୍ରା ବ୍ରିଜ୍ ଯିବା ନା?
ଆଜ୍ଞା।
ଜେବ୍ରା ବ୍ରିଜ୍ ବାଟେ ଆମେ ହେଇକି ଆମେ ପୁରା ଏନ୍ଏଚ୍କୁ ଉଠିଯିବୁ, ପୁରା 5 ନମ୍ବର ଜାତୀୟ ରାଜପଥ। ଚାଲନ୍ତୁ, ପହଞ୍ଚିଲେ ସେୟାର କରିବି। ଆଉ ଏଇଟା ଆଗରୁ ଏ ରାସ୍ତାଟା ଖୋଲି ନଥିଲା ନା?
ନା, ଏଇଟା ସଦାବେଳେ
ନା, ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତାଟା, କେନାଲ ରାସ୍ତାଟା ଭଲ ନଥିଲା ଆଗରୁ।
ନା, ଏଇଟା ଛୋଟ ରାସ୍ତା ଥିଲା।
ହଁ, ମାନେ ସକାଳୁ ସକାଳୁ ପୁରା କଟକରେ ସବୁ ଭିଡ଼ ଲାଗିଗଲାଣି। କଟକର ଏବେ ସକାଳୁ ସକାଳୁ ମାର୍କେଟ ଦେଖନ୍ତୁ। ଏଇଟା ଆମେ ଏଇଟା ଏନ୍ଏଚ୍ ଉଠିବା ନା ଜୋବ୍ରା ଉଠିବା?
ଏଇଟା ଜୋବ୍ରା, ତାପରେ ଜଗତପୁର, ତାପରେ
ହଁ, ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ, ଏବେ ଆମେ ଜୋବ୍ରା ବ୍ରିଜ୍ ଉପରେ ଚାଲିଛୁ। ମାନେ ପାଣି ଉଛୁଣି କେତେ କମିଯାଇଛି। ତ ବନ୍ୟା ବେଳେ ଏଠି ଭୟଙ୍କର ସିଚୁଏସନ୍ ହୋଇଥାଏ। ଏଇ ଜାଗାରେ ହିଁ ହାତୀ ବୁଡ଼ିଥିଲା। ହାତୀ ମାନେ ଏଇ ଜାଗାରେ, ହଁ, ଏଇ ଜାଗାରେ ଏବେ ମାନେ କିଛି ମାନେ ଜଣାପଡ଼ୁନି, ମାନେ ଶୁଖିଲା ପାଗ ଅଛି। ତ ବର୍ଷା ଦିନ ୟାର ତାଣ୍ଡବ ଦେଖିବେ। ସେପଟେ ମହାନଦୀର ଦୃଶ୍ୟ।
ପିଟିକି ଟାଣ, ପିଟିକି ଟାଣ।
ଦେଖନ୍ତୁ, ଆମେ ଛତିଆ ଏବେ ପହଞ୍ଚିଗଲୁ ବର୍ତ୍ତମାନ। ମାନେ ଏଠି କେଉଁ ପ୍ରକାର ଜଳଖିଆ ସବୁ ଅଛି, ମାନେ ପୁରା ଅଲଗା ପ୍ରକାର। ମାନେ ପୋଡ଼ଟା କେଉଁ ଭଳିଆ ଯାକ, ଛେନା ଗଜା, ଖାସ୍ତା ଗଜା ଆଉ କାକରା। ଦେଖନ୍ତୁ, ଆମେ ବର୍ତ୍ତମାନ କାକରା ଖାଇବୁ। ଭାଇ ପୁରା ଉଠିକି ସକାଳୁ ସକାଳୁ ପୁରା ବନେଇ ଦେଇଛନ୍ତି ବଢ଼ିଆ ଖାଇବା ଏଠି। କିନ୍ତୁ ଆମକୁ କାକରା ଦେଇଦେବ, ହଁ? ଆଉ କିଛି ଘରକୁ ପାର୍ସଲ ନେବା। ଆଉ କାକରା ଭଲ ହେବ ତ? ଠିକ୍ ଅଛି, ଦିଅନ୍ତୁ ଆଗେ ଖାଇସାରେ, ତାପରେ ନେବା। ପେସେଣ୍ଟ ପାଇଁ ଟିକେ ନେଇଯିବା। ତ ଫାଇନାଲି ଦେଖନ୍ତୁ, ଆମେ ଖାଇକି ପଳେଇ ଆସିଲୁ ଛତିଆର। ମାଉସୀ ମୁଁ ଖାଇକି ପଳେଇ ଆସିଲୁ ଆଉ ଖାଇବା କିଛି ଘରକୁ ନେଲୁ। ଛତିଆରେ ଆକ୍ଚୁଆଲି ଖାଇବାଟା ବହୁତ ପସନ୍ଦ। ମାଉସୀ ବି ନେଇକି ଆସିଲା ଘରକୁ, ଦେଖନ୍ତୁ। ଆଉ ଛତିଆର ଖାଇବା ଯେଉଁ କଚୁଡ଼ି, ସିଙ୍ଗଡ଼ା, ମିଠା ବହୁତ ଟେଷ୍ଟି। ଭାଇ ଏଠି ମାନେ ଖାଲି ଦେହରେ ହେଇ ବସିଛି, ଏ ପେସେଣ୍ଟ ହେଇକି ବସିଛି। ଠିକ୍ ଅଛି, ଏବେ ଖାଇବା ନେଇ ଆସିଲି। ଆଉ ଏବେ ପହଞ୍ଚିଗଲା। ଏବେ ଗାଡ଼ି ଷ୍ଟାର୍ଟ ହେବ ଛତିଆରୁ ବାଲେଶ୍ୱର ଅଭିମୁଖେ। ଯା କୋଉଠି ମାଉସୀ, ସେଟା ତୁ ଖାଇଦେ, ସେଟା ରଖ, ସାଇଡ୍ କରି ରଖ।
ଏଇଟା ଖା, ଏଇଟା ଖା।
ଯା ଯା, ଶୀଘ୍ର ବସ୍। ଏବେ ବାଲେଶ୍ୱର ପହଞ୍ଚିବା ପାଇଁ ଆହୁରି 2 ଘଣ୍ଟା ସମୟ ଅଛି। ତ ଦେଖାଯାଉ, ପହଞ୍ଚିଲେ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଯିବା। ବର୍ତ୍ତମାନ ଛତିଆରୁ ଆମେ ଖାଇକି ବାହାରିଲୁ, ବାଲେଶ୍ୱର ଅଭିମୁଖେ ଚାଲିଛୁ। ଆଉ ଏପଟେ ମାଉସୀ ଏକା ବସିଛି ସେପଟେ, ଦେଖନ୍ତୁ, ଭାଇ ସେପଟେ ବସିଛି। ସେ ବସିଛି କାହିଁ? ମଥା ନା ବିନ୍ଧୁଛୁ ନା? ଅମୃତାଞ୍ଜନ ପୁରା ଅଛି। ପୁଣି କ'ଣ ରାସ୍ତାରେ ପୁଣି ମଥା ବିନ୍ଧିଲାଣି, କିସ କରିବା? ତ ଦେଖିବା, ଘରକୁ ଶୀଘ୍ର ଶୀଘ୍ର ଚାଲନ୍ତୁ, ପହଞ୍ଚିଲେ ପୁଣି ବ୍ୟବସ୍ଥା ଗୋଟେ କରିବା। ଆଉ ତ ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗାଁ ରାସ୍ତା ପାଖ। ଏତେ ରାସ୍ତା ଏଠି ଖରାପ ଅଛି। ମାନେ କଟକରୁ ବାଲେଶ୍ୱର ଅଲରେଡ଼ି ପହଞ୍ଚିଗଲୁ। ଆମକୁ ଲାଗିଲା 3ରୁ 4 ଘଣ୍ଟା, 4 ଘଣ୍ଟା ଲାଗିଲା ସମୟ। ଆଉ ବ୍ୟାକ୍ କ୍ୟାମେରା କରି ଦେଖୁଛି ରାସ୍ତାର କି ଅବସ୍ଥା। ମାନେ ଆଗରେ ହାଇରେ ହରେ ହନ ମାର, ହନ ମାର, ହାଇ ହାଇ ହାଇ।
ରାସ୍ତାର କେଉଁ ହାଲତ, ମାନେ ଆଜି ହିଁ ସବୁ କିଛି ଅସୁବିଧା ହେଇଥିଲା। ସେପଟେ ରାସ୍ତାଟା ଖରାପ ହେଇଛି, ମାନେ ଏପଟେ ମେଟାଲ ରାସ୍ତାରେ ଯାଉଛି, ଗୋଟେ ଗାଡ଼ି ପାସ୍ କରୁଛି, ଗୋଟେ ଗାଡ଼ି ଆସୁଛି। ମାନେ ସିଆଡ଼ୁ ଯେତିକି ସମୟ ନ ଲାଗିଲା, ଏଇଟା ଆମର ବହୁତ ସମୟ ଲାଗିଗଲା ଆମର। ଆକ୍ଚୁଆଲି ସେପଟେ ମେଟାଲ ରାସ୍ତାଟା ପୁରା କାମ ଚାଲିଛି, ସେଥିପାଇଁ ଆମେ ଏଇ ସରୁ ଗଳି ରାସ୍ତାରେ ଗଲୁ। ଗାଁ ପାଖ ଅଲରେଡ଼ି ହେଇଗଲୁଣି। ତ ଆମେ ପୁରା ଗାଁ ଭିତରେ ଏଣ୍ଟ୍ରି କରିଗଲୁ। ଏବେ ଗାଁ ଭିତରେ ପୁରା ଏଣ୍ଟ୍ରି ମାରିଦେଲୁ। ଆଉ ହାଫ୍ କିଲୋମିଟର ରହିଲା ଘର। ପହଞ୍ଚିଲେ ଆପଣଙ୍କୁ ସବୁ ସେୟାର କରିବି। ତ ଆସନ୍ତୁ, ସକାଳୁ 8:30 9ଟାରୁ ବାହାରିଥିଲୁ କଟକରୁ, ତବେ ଗାଁ ପହଞ୍ଚିଗଲୁ। ଓଃ, ରାସ୍ତାର ଯେ ଅବସ୍ଥା, ମାନେ ପେସେଣ୍ଟର ଅବସ୍ଥା ଖରାପ ହେଇଯିବ ଭଳିଆ।
ଫାଇନାଲି ବାପଦା ପହଞ୍ଚିଗଲେ। ଇଏ
ସୋନୁ କିଏ?
ଏଇଟା ଉଠିବ କି?
ସେ ଚାଲିକି ଯଦି ଆସିପାରିବେ ଆସିପାରିବେ।
ନା।
ଶୋଇଯାଅ, ଶୋଇଯାଅ।
ଯା।
କିଛି ଖାଚିବନି, ଗୋଡ଼ ତ ଲମ୍ବା ହେଇକି ରହିଲା।
ଧର, ମଝିରେ ହାତରେ ବଲଛି।
ଗୋଟେ ବୁଡ଼ ଉପରେ ପ୍ରେସର ଦେନା ନା ହବ।
ଯା, ଠିଆ ହେଇଛୁ ନା।
ଟିକେ ନରମ କରି ବିଛେଇ ଦଉଛି, ନରମ କରି ବିଛେଇ ଦବ ଭଲି ବାହାର।
ନା କରିକି ନେଇଦେବ, ଛାଡ଼ିଦବ।
ତମେ ଘରେ ରିଲାକ୍ସ ହୁଅ।
ବସ ନା ନା ନା, ବସ ବସ ବସ। ମୋଟା ପ୍ରେସର ଦେଲି।
ଫ୍ୟାନ୍ଟା ଦେଇଦିଅ, ସେପଟର ହେଇଛି।
ଫାଇନାଲି ଆମେ କଟକ ପୁରା ପହଞ୍ଚିଗଲୁ, ବହୁତ କଷ୍ଟର ପୁରା। ଆଉ କିଛି କହିବିନି, ପରେ ଦେଖା କହିବି। ଆଉ ଗୋଟେ ତକିଆ ଉଞ୍ଚା ବାଲା।